ନମସ୍କାର। ବର୍ତ୍ତମାନ ଜାଣିଛନ୍ତି, ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଡେଙ୍ଗୁ ରୋଗୀଙ୍କ ପରିସଂଖ୍ୟାନ ବଢ଼ିଯାଇଛି ଏବଂ ନୂଆ ନୁହେଁ, ପ୍ରତିବର୍ଷ ବର୍ଷା ଋତୁରେ ଜୁଲାଇରୁ ସେପ୍ଟେମ୍ବର ମାସରେ ଏହି ପରିସଂଖ୍ୟାନ ବଢ଼େ ଏବଂ ଏହା ଜନିତ ହସ୍ପିଟାଲାଇଜେସନ୍ ମଧ୍ୟ ବଢ଼େ। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଏଇଟା ମଶା କାମୁଡ଼ିବା ଦ୍ୱାରା, ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା, ଯାହା ମୁଖ୍ୟତଃ ଦିନବେଳା କାମୁଡ଼େ ଏବଂ ରାତିରେ ମଧ୍ୟ କାମୁଡ଼ିଥାଏ। ତେଣୁ ମଶାଠାରୁ କେମିତି ବଞ୍ଚି ରହିବା, ଏଇଟା ହେଉଛି ସବୁଠୁ ବଡ଼ ଆହ୍ୱାନ। ଘର ଭିତରେ ଯେଉଁ ଜାଗାରେ ପାଣି ଜମା ହେଉଛି, ଯେମିତିକି ଫୁଲକୁଣ୍ଡ, କୁଡ଼ୁଆ, ଯେଉଁ ଜାଗାରେ ପାଣି ବହୁତ ଦିନ ଧରି ଆପଣ ଜମା ହେଇ ରହୁଛନ୍ତି, ତାକୁ ଆପଣ ସଫା କରନ୍ତୁ ଏବଂ ଘର ପାରିପାର୍ଶ୍ୱ ପରିସ୍ଥିତି ଯେଉଁଠି ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ। ଯେଉଁଠି ପାଣି ଜମା ହେଉଛି ତାକୁ ସଫା କରନ୍ତୁ ଏବଂ ମଶା ବଂଶ କେମିତି ବୃଦ୍ଧି ନ ହେବ ତା ପାଇଁ ସ୍ପ୍ରେ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ମଶାରୀ ବାନ୍ଧି ଆପଣ ଦିନବେଳା କିମ୍ବା ରାତିବେଳା ଯଦି ଶୋଉଛନ୍ତି, ଶୁଅନ୍ତୁ। ମଶା କାମୁଡ଼ିବା ଠାରୁ ଛୋଟ ଛୁଆ, ଗର୍ଭବତୀ ମହିଳା, ଯେଉଁମାନେ ସମ୍ବେଦନଶୀଳ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ଦୂରେଇ ରଖନ୍ତୁ। କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଛି। ଆପଣ ଜାଣିଥିବେ, ଡେଙ୍ଗୁ ତିନୋଟି ପର୍ଯ୍ୟାୟରେ ହୁଏ। ପ୍ରଥମେ ଆକ୍ୟୁଟ୍ ଫେବ୍ରାଇଲ୍ ଫେଜ୍, ମାନେ ବହୁତ ଦିନ ଧରି ଜ୍ୱର, 3-4 ଦିନ ଧରି ହାଇ ଗ୍ରେଡ୍ ଅଫ୍ ଫିଭର ରହିବା, ମୁଣ୍ଡ ବଥେଇବା, ଦେହ ହାତ ଦରଦ ହେବା, ମାଂସପେଶୀରେ ଦରଦ ହେବା, ଆଖି କୋରଡ଼ ପଛପଟେ ପେନ୍ ହେବା ଏବଂ ଦେହରେ ଲାଲ ଲାଲ ଦାଗ ହେବା ଭଳି ଲକ୍ଷଣ ଦେଖାଯାଏ। କିନ୍ତୁ କମ୍ପ୍ଲିକେସନ୍ ହେଲେ ଏହାର ବିପି କମିବାର ସମ୍ଭାବନା ଥାଏ, ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ, ଯେଉଁଥିପାଇଁ ହସ୍ପିଟାଲାଇଜେସନ୍ ଦରକାର ଅଛି। ଅତ୍ୟଧିକ ପରିମାଣରେ ପ୍ଲାଟଲେଟ୍ କମିଲେ, 20,000 ତଳକୁ କମିଲେ କିମ୍ବା ବ୍ଲିଡ଼ିଂ ହେଲେ ପ୍ଲାଟଲେଟ୍ ଦେବାର ମଧ୍ୟ ବନ୍ଦୋବସ୍ତ ଥାଏ। ସେଇଥିପାଇଁ ଆପଣଙ୍କୁ ଚିକିତ୍ସାଧୀନ ହେବା ପୂର୍ବରୁ ଟେଷ୍ଟିଂ ଦରକାର ଅଛି, ଯେଉଁଥିପାଇଁ ଟେଷ୍ଟିଂ ଆଭେଲେବୁଲ୍ ଅଛି। ଟେଷ୍ଟିଂ କରିବା ଦ୍ୱାରା ଯଦି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଘରୋଇ ଚିକିତ୍ସା ମାଧ୍ୟମରେ ଭଲ ହେବାର ସମ୍ଭାବନା ଅଛି ବହୁତ ଅଧିକା। ORS ପାଣି ପିଅନ୍ତୁ, ଜ୍ୱର ହେଲେ ପାରାସିଟାମଲ୍ ଖାଆନ୍ତୁ, ତରଳ ଜାତୀୟ ଖାଦ୍ୟ ଯେତେ ଖାଇବେ ଏବଂ ରେଷ୍ଟ ନେବେ। ଏହା 70ରୁ 90% ଲୋକ ଏଥିରେ ହିଁ ଠିକ୍ ହେଇଯାଆନ୍ତି। ଯେଉଁମାନଙ୍କର କମ୍ପ୍ଲିକେସନ୍ ହୁଏ, ତାଙ୍କ ପାଇଁ ଚିକିତ୍ସା ପଦ୍ଧତି ମଧ୍ୟ ଅଛି। ଭୂତାଣୁ ଜନିତ ସମସ୍ୟା ଯାହାର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରାଯାଏ ଏବଂ କମ୍ପ୍ଲିକେସନ୍ ହେଲେ ତାକୁ ମଧ୍ୟ ହ୍ୟାଣ୍ଡେଲ୍ କରାଯାଏ। ଭୟଭୀତ ହୁଅନ୍ତୁ ନାହିଁ। ମଶାଠାରୁ ବଞ୍ଚିବା, ମଶା କାମୁଡ଼ିବା ଠାରୁ ବଞ୍ଚିବା ଏବଂ ଲକ୍ଷଣ ଗୁଡ଼ିକ ଜାଣିବା ହେଉଛି ଆଜିର ସବୁଠୁ ବଡ଼ ଆହ୍ୱାନ। ଆମେ ମିଳିମିଶି ମଶା ପ୍ରକୋପରୁ ଯଦି ଆମେ ବଞ୍ଚିପାରିବା, ପରିମଳ ବ୍ୟବସ୍ଥା ଯଦି ସୁଦୃଢ଼ କରିବା, ଡେଙ୍ଗୁର ଭୟାବହତା ଠାରୁ ମଧ୍ୟ ଆମେ ନିଜକୁ, ନିଜ ପରିବାରକୁ ବଞ୍ଚାଇ ପାରିବା। ଧନ୍ୟବାଦ।